ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେତୁ ଗ୍ରହଙ୍କର ଆଶୀର୍ବାଦ କିପରି ମିଳିଥାଏ। କେତୁ ଗ୍ରହ ହେଉଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଘରକୁ ତ୍ୟାଗ କରିଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ବହୁତ କିଛି ତ୍ୟାଗ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନଙ୍କର ସ୍ୱାମୀ ନାହାନ୍ତି। ଆପଣ ଯଦି ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଠିକ୍ଠାକ୍ ରହିଲା, ସମ୍ମାନ ରହିଲା ସେ ନାରୀମାନଙ୍କ ପ୍ରତି। ସପୋଜ ଜଣେ କିଏ କଷ୍ଟ ପୀଡ଼ାରେ ଅଛନ୍ତି, ଶରୀର କଷ୍ଟରେ ଅଛନ୍ତି, ଆପଣ ସେବା କଲେ। ମାନସିକ ଯନ୍ତ୍ରଣାରେ ଅଛନ୍ତି, ଆପଣ ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରାଇଲେ। କୌଣସି ପ୍ରକାରରେ ତାଙ୍କୁ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି କଲେ ବିନା ସ୍ୱାର୍ଥରେ। ଆପଣ ଭାବନ୍ତୁ ଆପଣଙ୍କ ଲାଇଫରେ କେତୁ ଯେଉଁ ଭାବରେ ନବଗ୍ରହ ଭିତରେ 8ଟି ଗ୍ରହ ଗୋଟେ ପଟରେ, ଏକା କେତୁ ଗୋଟେ ପଟରେ। କେତୁଙ୍କ ପରି କେହି ନୁହନ୍ତି। କେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଡିଟାଚ୍। ଆପଣ ଦେଖନ୍ତୁ 10 ମହାବିଦ୍ୟା ଭିତରେ ଆପଣଙ୍କର ସବୁ ଦେବାଦେବୀ ଶୃଙ୍ଗାରରେ ସଜ ହେଇଥିବେ, କିନ୍ତୁ ଧୂମାବତୀଙ୍କୁ ଆପଣ ଦେଖିଛନ୍ତି ପିକ୍ଚର? ହ୍ୱାଇଟ୍ କଲର୍ର ଶାଢ଼ୀ, ୱିଡୋ ବେଶ ଥିବ, କୁଲା ଆଉ ଗୋଟେ କାଉ ବସିଥିବ। ଶଗଡ଼ ଗାଡ଼ିରେ ପିକ୍ଚରରେ ଆସିଥାନ୍ତି, ଗୋଟେ ଗାଡ଼ି ବସିଥିବେ ଆଉ କୁଆ ବସିଥିବ। ସବୁଠୁ ଅଲଗା କି ନାହିଁ? କୌଣସି ଶୃଙ୍ଗାର ନଥିବ, ମୁକୁଳା କେଶ ଥିବ, ହ୍ୱାଇଟ୍ କଲର୍ର ଶାଢ଼ୀ ଥିବେ, ଗୋଟେ କୁଲା ଧରିଥିବେ। କେତୁଙ୍କର ସେ ଧୂମାବତୀ। ତେଣୁ ଯେତେବେଳେ ଫାଷ୍ଟ ଆମ ପାର୍ଶ୍ୱ, ଆମ ପାଖାପାଖିରେ ବହୁତ ଜଣ ନାରୀ ଅଛନ୍ତି ଯେଉଁମାନଙ୍କ ତାଙ୍କର ସ୍ୱାମୀକୁ ସେ ହରାଇ ଦେଇଛନ୍ତି ବା ନାହାନ୍ତି ଦୁନିଆରେ, କେବେ ବି ସେମାନଙ୍କ ପ୍ରତି ଅବମାନନା ନାହିଁ, କଷ୍ଟ ନାହିଁ, ପୀଡ଼ା ନାହିଁ। ଗୋଟିଏ ଉପାୟ କହୁଛି, ତାଙ୍କୁ ଯଥା ସବୁଥିରେ ଆଦର, ସ୍ନେହ, ଭଲ ପାଇବା ଭରପୁର ଦେବେ, ସମ୍ମାନ ଦେବେ। ବଡ଼ ଥିଲେ ସମ୍ମାନ ଦେବେ, ଛୋଟ ଥିଲେ ଆଦର ସ୍ନେହ କରିବେ। ଯେଉଁମାନେ ନାଗା ସାଧୁ ରହିଛନ୍ତି, ଯେଉଁମାନଙ୍କର ସଂସାରକୁ ତ୍ୟାଗ କରିଛନ୍ତି, ସମ୍ମାନ ସେମାନଙ୍କ ପ୍ରତି ରଖିବେ, କୌଣସି ପ୍ରକାରର ବ୍ୟାଡ୍ କମେଣ୍ଟ ଦେବେ ନାହିଁ। ଆଉ ଗୋଟେ କଥା ହେଉଛି, କୌଣସି ଚତୁର୍ଥୀ ତିଥିରେ, ଠିକ୍ ଅଛି, ଗୋଟେ ଜାଗାରେ ପାଣି ଜଳ ଭରିଦେବେ। ସେଥିରେ କ'ଣ କରିବେ, ଦୁବ ରଖିବେ, ଆମ୍ବ ଡାଳ ଗୋଟେ ପକାଇବେ, ପତ୍ର ପକାଇବେ, ବରକୋଳି ପତ୍ର ହେଲା, ଦୁବ ଦେବେ, ସେଥିରେ ହାଲକା ଲୁଣ ପକାଇବେ, ସେଥିରେ ଗୋଲାପ ଜଳ ଟିକେ ପକାଇବେ, ସାମାନ୍ୟ ଟିକେ ହଳଦୀ ପକାଇବେ। ସେ ତାଙ୍କୁ ବସେଇବେ, ବସେଇକି ତାଙ୍କ ପାଦକୁ ସେଇ ଜଳରେ ବୁଡ଼େଇକି ରଖିବେ। ତାପରେ ପାଦ ବାହାର କରିଦେବେ। ଯଦି ସେ ଆପଣଙ୍କଠୁ ବଡ଼ ହୋଇଥିବେ ତେବେ ପାଦକୁ ସେଇଥିରେ ତାଙ୍କ ପାଦ ସଫା କରିଦେବେ। ତାପରେ ତାଙ୍କ ପାଦକୁ ଛୁଇଁ ଆଶୀର୍ବାଦ ନେବେ, ପସନ୍ଦର ଜିନିଷ ଦେବେ। ଆପଣ ଦେଖନ୍ତୁ, ଏ ରେମେଡ଼ି ଯଦି କରିବେ ନା, ଆପଣଙ୍କର କେତୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ ବିଶେଷ ଭାବରେ ରେମେଡ଼ିରେ। ଯଦି ଆପଣଙ୍କଠୁ ସାନ ହେଇଥିବେ, ଆପଣଙ୍କର ମାନେ ଆଶୀର୍ବାଦ ନେବେନି, ପାଦ ଛୁଇଁବେନି, କିନ୍ତୁ ଏଇ କାର୍ଯ୍ୟ ବି କରିପାରିବେ। କେବେ ବି ସେମାନଙ୍କୁ ବାରମ୍ବାର କହୁଛି, କେବେ କହିବେନି କି ଏମିତି ସେମିତି ସେମିତି କିଛି ବି କଥା କୁହନ୍ତି। କ'ଣ ପାଇଁ, କାହିଁକି, କ'ଣ ପାଇଁ ଏସବୁ କହିବା ଦ୍ୱାରା କେତୁ ଖରାପ ହେବ, ଆମର ଆଶୀର୍ବାଦ ମିଳିବନି କେତୁଙ୍କର। କେବେ ବି କହିବେନି କି ସେ ଶୁଭ ଅଶୁଭ। କ'ଣ ଅଶୁଭ, କ'ଣ ଅଶୁଭ ହେଲେ ସେ? ଆମେ ଯଦି କହିବା ସେମାନେ ଅଶୁଭ, ଆମେ କାଲି ସକାଳେ ଆମର କ'ଣ ହେବ ଆମେ କହିପାରିବା ନାଇଁ। ରେସପେକ୍ଟ ସବୁବେଳେ, କୌଣସି ଜାଗାରେ ତାଙ୍କୁ ଆମେ କିଛି ବି ମାନେ କଷ୍ଟ ଦେଲା ଭଳି କଥା କହିବା ନାହିଁ। କିଛି ନ କୁହ, କିନ୍ତୁ ରେସପେକ୍ଟ ଥାଉ। ଯଦି ଆମେ ଖୁସି ନ ଦେଇପାରିବା, ଦୁଃଖ ବି ଦେବାର ହକ୍ କିଛି ନାହିଁ। ଆମେ ଜଣକୁ ଦୁଃଖ ଦେବା, ଆମକୁ 50ଟା ଦୁଃଖ ଆମ ପାଇଁ ଲାଗିକି ଥିବ। ତେଣୁ ଆମେ କୌଣସି ଜିନିଷକୁ ନେଇକି ଯିବାନି ସାଥିରେ। ତେଣୁ ସେଥିପାଇଁ କେତୁଙ୍କର ବିଶେଷ ଆଶୀର୍ବାଦ ସେମାନଙ୍କ ଠାରୁ ମିଳିଥାଏ। ତେଣୁ ସେମାନଙ୍କ ପ୍ରତି ରେସପେକ୍ଟ ଆଉ ଭଲ ପାଇବା ବହୁତ ଜରୁରୀ। କେବେ ବି ସେମାନଙ୍କ ମନରେ କଷ୍ଟ ଦେବେ ନାହିଁ। ଆଉ ଯଦି କେବେ ବି କାହାକୁ ଆପଣ କୌଣସି ଜାଗାରେ ଅଜଣାତରେ, ଜାଣିବାରେ ଅଜଣାତରେ ଭୁଲ କରିଛନ୍ତି, ତାଙ୍କୁ କ୍ଷମା ମାଗିବେ, ଭଗବାନଙ୍କୁ କ୍ଷମା ମାଗିବେ, ସେ ଚାପ୍ଟର ସେଠି କ୍ଲୋଜ୍, ସରିଲା। କେବେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇକି ଆସିବନି ସେ ପେନ୍। ଆପଣ କ୍ଷମା ମାଗି ଦିଅନ୍ତୁ ଯଦି କେବେ କିଛି କାହାକୁ କହିଛନ୍ତି। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।